ପୋଲିସ ହୋଇ କଳାକୁ ଆପଣାଇଛନ୍ତି। ପେସାରେ ପୋଲିସ ହେଲେ ରହିଛି କଳା ସଙ୍ଗୀତର ନିଶା। ଦେଖନ୍ତୁ ଥରେ, କୁହନ୍ତୁ ପରେ ଆମ ସାଲେପୁର ରାଜସ୍ଥାନର ପୋଲିସ ବାବୁ ନୀଳମାଧବ ପଣ୍ଡାଙ୍କ ସଙ୍ଗୀତ କଳାର କଥା। ସାଧାରଣ ଜନତା ପୋଲିସକୁ ଦେଖି ଭୟଭୀତ ହୋଇଥାନ୍ତି, ହେଲେ ସବୁ ପୋଲିସ ସେହିଭଳି ନଥାନ୍ତି। ଆମେ ଜଣେ ସାଲେପୁର ଆଦର୍ଶ ଥାନା ଏସ୍ଆଇ ନୀଳମାଧବ ପଣ୍ଡା ତାଙ୍କ କାର୍ଯ୍ୟରେ ଯୋଗଦେଇ ମଧ୍ୟ ସଙ୍ଗୀତ ଦୁନିଆରେ ପାଦ ଦେଇ ସଙ୍ଗୀତରେ ଲୋକମାନଙ୍କ ମନକୁ ମତୁଆଲା କରୁଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ ଯେ ପଣ୍ଡାବାବୁ ସଙ୍ଗୀତରେ ଦର୍ଶକଙ୍କ ମନ ମୋହୁଥିଲେ। ଆମ ଟିଭି ସ୍କ୍ରିନ୍ରେ ଚାଲୁଥିବା ଦୃଶ୍ୟ ହିଁ ଯଥେଷ୍ଟ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ହେଲେ ଭିନ୍ନ କଳାର ଅଧିକାରୀ ହୋଇଛନ୍ତି ସାଲେପୁର ଆଦର୍ଶ ଥାନାର କର୍ମଚାରୀ ନୀଳମାଧବ ପଣ୍ଡା। ଅନେକ ସମୟରେ ପୋଲିସ ସେବା ଯୋଗାଇ ଚର୍ଚ୍ଚାରେ ରହୁଥିବା ବେଳେ ଅନେକ ସମୟରେ ଖରାପ ବ୍ୟବହାର ସାଧାରଣରେ ନିନ୍ଦିତ ହେବାର ଅନେକ ନଜର ରହିଛି। ହେଲେ ସାଲେପୁରରେ ସାଧାରଣ ଲୋକମାନଙ୍କୁ ସେବା, ସହଯୋଗ, ସମ୍ମାନ ପ୍ରଦାନ କରିବାରେ ସେ କେବେ କଞ୍ଜୁସି କରିନାହାନ୍ତି। ଏ ବାବଦରେ ପୋଲିସ କର୍ମଚାରୀ ନୀଳମାଧବ ପଣ୍ଡା କୁହନ୍ତି, ସଙ୍ଗୀତ ଗାନ କରିବା ଏ ଈଶ୍ୱରଙ୍କ ଅବଦାନ। ଆଜି ସିନା ପୋଲିସ ଚାକିରି କରିଛି, ହେଲେ ନିଶା ମୋ ଜନ୍ମରୁ ମୋ ସହ ଯୋଡ଼ି ହୋଇ ରହିଛି। ଅନେକ ସମୟରେ ଲୋକମାନଙ୍କ ଅନୁରୋଧ ରକ୍ଷା କରି ଗୀତ ଗାଇବାକୁ ହୁଏ। ବ୍ୟସ୍ତବହୁଳ ଚାକିରି ଭିତରେ ନା ମୁଁ ଭୁଲି ପାରିନି ସଙ୍ଗୀତକୁ, ନା ସେ ଭୁଲି ପାରୁଛି ମୋତେ। ସାଧାରଣରେ ସାଲେପୁର ଆଦର୍ଶ ଥାନାର ପୋଲିସ କର୍ମଚାରୀ ପଣ୍ଡାବାବୁଙ୍କୁ ନେଇ ଗୋଟିଏ କଥା ସାଧାରଣରେ ଚର୍ଚ୍ଚା ହେଉଛି, ସଙ୍ଗୀତ ପ୍ରେମରେ ପୋଲିସ ବାବୁ ମନଛୁଆଁ ଗୀତ ଶୁଣାଇଦେଉ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ ସଙ୍ଗୀତ ପ୍ରେମୀ ପୋଲିସ ନୀଳମାଧବ ପଣ୍ଡାଙ୍କୁ। ସଙ୍ଗୀତ ପ୍ରେମୀ ମଣିଷ କୁହନ୍ତି, ବା ବାରେ ପୋଲିସ ବାବୁ।
ନୀଳମାଧବ ପଣ୍ଡା, ଏସ୍ଆଇ ଅଛି ସାଲେପୁର ଥାନା। କଳା ତ ଏ ସରସ୍ୱତୀଙ୍କ, ଏଇଟା ଭଗବାନଙ୍କ ଦତ୍ତ। ଆଉ ଏଇଟା ଆମେ ତ ପ୍ରଫେସନରେ ପଶିଗଲୁ। ତା ଦେହରେ ଫାଙ୍କା ସମୟ ମିଳେ, ଟିକେ ମନ ଆନନ୍ଦ ପାଇଁ ଏଇଟା ନିଜେ ନିଜେ ଆମେ ଟିକେ ଗୀତ ତାକୁ ଆମେ ଶୁଣୁ ଆଉ ମନେ ରଖୁ। ଆଉ କେତେବେଳେ ଲୋକମାନଙ୍କ ଅନୁରୋଧରେ ଗାଇଦଉ, ଆଉ ଲୋକମାନଙ୍କ ଖୁସି କେତେବେଳେ କରିବା ପାଇଁ ନିଜ ତରଫରୁ ବି ଗାଇବା ପାଇଁ ପ୍ରପୋଜାଲ ଦଉ। ଏମିତି ମନ ଖୁସି ଅଛି। ଗୋଟେ ତ ଭିଟାମିନ୍ ଦୁନିଆରେ କଳା ଆଉ ଗୀତ, ଆଉ କିଛି ନାହିଁ ଦୁନିଆରେ। ଆଉ ମଲ୍ଟିଭିଟାମିନ୍ କିଛି କାମ କରିବନି ୟା ପାଖରେ। ଆମେ ଯେମିତି କଲଚରାଲ ପ୍ରୋଗ୍ରାମ ହେଲେ ଆମେ ଭାଗ ନେଉ। ନାଇଁ, ଗୁରୁ କେହି ନାହାନ୍ତି। ଆମେ ଶୁଣି ଶୁଣି ମନେ ରଖିଦଉ। ଆଉ ପାଠଠାରୁ ଏଇଟା ଟିକେ ଅଧିକା ମନେ ରହେ। ଆମେ ତ ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଇଛୁ ଆମେ। ତେଣୁ ଆମେ ବିଭିନ୍ନ ପ୍ରକାର ଆମର ଯାହା ଅଛି ବଡି କ୍ୱାଲିଟି, ତାକୁ ଦେଖିବା ସଙ୍ଗେ ସଙ୍ଗେ ଆଇନ ସମ୍ମାନ ଦେଇ ଯେତେ ପ୍ରକାର ଲୋକଙ୍କୁ ଆମେ ବୁଝାବୁଝି କରୁ, ସମସ୍ତେ ଆମ କଥା ରାଜି ହେଇଯାଆନ୍ତି। ବଡ଼ ବଡ଼ କଥା ବି ଆମେ ଛୋଟ ଆକାର ତାକୁ ନେଇ କାମ କରିଦେଉ, ସମସ୍ତେ ଆପ୍ରିସିଏଟ୍ କରନ୍ତି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।